ବର୍ଷା ନବରଙ୍ଗପୁର ବ୍ଲକରେ 300 ମିଲିମିଟର ବର୍ଷା ହୋଇଥିବା ବେଳେ ଜିଲ୍ଲାର ତଳି ଅଞ୍ଚଳରେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀର ବନ୍ୟା ଜଳ କୋଷାଗୁମୁଡ଼ା ବ୍ଲକର କିଛି ଗାଁରେ ପ୍ରବେଶ କରିଛି। ଲଗାଣ ବର୍ଷା ଯୋଗୁଁ ନବରଙ୍ଗପୁର ସହରରୁ ବର୍ଷା ଜଳ ନିଷ୍କାସିତ ହୋଇନପାରି 26 ନମ୍ବର ଜାତୀୟ ରାଜପଥ ଉପର ଦେଇ ପ୍ରବାହିତ ହେଉଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ନବରଙ୍ଗପୁର ପ୍ରତିନିଧି ମହେଶ୍ୱର ବେହେରାଙ୍କ ନିକଟକୁ। ମହେଶ୍ୱର, ବର୍ତ୍ତମାନ କ'ଣ କେମିତି ରହିଛି ନବରଙ୍ଗପୁର ଜିଲ୍ଲାର ସ୍ଥିତି ଏବଂ ବନ୍ୟା ଜଳ ନିଷ୍କାସନ କରିବା ପାଇଁ କିଛି ବ୍ୟବସ୍ଥା କରାଯାଉଛି କି ପ୍ରଶାସନ ତରଫରୁ?
ଦେଖନ୍ତୁ ବନ୍ଦିତା, ବର୍ତ୍ତମାନ ଆମେ ଅଛୁ ନବରଙ୍ଗପୁର ମୁଖ୍ୟ ରାଜପଥରେ, ଜାତୀୟ ରାଜପଥରେ ଅଛି, 26 ନମ୍ବର ଜାତୀୟ ରାଜପଥରେ। ଏଇଠି ଗତକାଲି ଆଣ୍ଠୁରୁ ଅଧିକା ଉଚ୍ଚାରେ ପାଣି ବହୁଥିଲା, କିନ୍ତୁ ଆଜି ରାତିରେ ଯେହେତୁ ଟିକେ ବର୍ଷା କମ ହେଇଛି, ଏଣୁ ବର୍ତ୍ତମାନ ପାଣିର ଜଳସ୍ତର ଟିକେ କମିଛି, ଲୋକ ସୁବିଧାରେ ଯିବା ଆସିବା କରିଛନ୍ତି। କିନ୍ତୁ ସହରରେ ଯେତେବେଳେ ପାଣି ଛାଡି ଯାଇଛି, କିନ୍ତୁ ଗ୍ରାମାଞ୍ଚଳ ଯୋଉ ତଳିଆ ଅଞ୍ଚଳ ରହୁଛି ନବରଙ୍ଗପୁର ଜିଲ୍ଲାର ଇନ୍ଦ୍ରାବତୀ ଏବଂ ଭାସ୍କେଲ ନଦୀର ମିଳନ ସ୍ଥଳ, ସେଇ ଜାଗାରୁ ଆରମ୍ଭ ହଉଛି, ବର୍ତ୍ତମାନ ଆରମ୍ଭ ହୋଇଛି ବିପର୍ଯ୍ୟସ୍ତ। ସେଇ ପାଖରେ ଥିବା ଆଖପାଖ ପ୍ରାୟ 10ରୁ 11 ଖଣ୍ଡ ଗାଁରେ ଧୀରେ ଧୀରେ ପାଣି ପଶିବା ଆରମ୍ଭ କଲାଣି। ଯାହା ଆମେ ଚିତ୍ର ପାଇଛୁ ବର୍ତ୍ତମାନ ସୁଦ୍ଧା, ସେଇ ଅଞ୍ଚଳ ମାନଙ୍କରେ ଧୀରେ ଧୀରେ ପାଣି ପ୍ରବେଶ କରିବା ଆରମ୍ଭ କଲାଣି। ଏଣୁ ଏଇଟା ପ୍ରଶାସନ ପାଇଁ ଚିନ୍ତାର ବିଷୟ ବଢାଇଛି ଏବଂ ଜିଲ୍ଲାର ଯୋଉ ବିପର୍ଯ୍ୟସ୍ତ ପରିଚାଳନା ବିଭାଗ ରହିଛି, ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛନ୍ତି ବୋଲି ଆମକୁ ସୂଚନା ଦେଇଛନ୍ତି ଯେ ଆଗାମୀ ଦିନରେ ଯୋଉ ପରିସ୍ଥିତି, ଯଦି ଲଘୁଚାପ, ଆଉ ଗୋଟେ ଲଘୁଚାପ ଆସୁଛି ଏବଂ ନବରଙ୍ଗପୁର ଜିଲ୍ଲାରେ ଯଦି ଏହା ପ୍ରବେଶ କରୁଛି, ଯଦି ଅଧିକା ବର୍ଷା ହୁଏ, ତାହେଲେ ଯୋଉ ତଳିଆ ଅଞ୍ଚଳ ରହିଛି, ତଳିଆ ଅଞ୍ଚଳ ପାଇଁ ବିପଦ ସୃଷ୍ଟି ହେବାର ସମ୍ଭାବନା ଅଧିକା ରହିଛି। ବନ୍ଦିତା।
ବିଲକୁଲ, ତଳି ଅଞ୍ଚଳରେ ଲୋକମାନେ ବର୍ତ୍ତମାନ ବିପଦ ଘେରରେ ଅଛନ୍ତି ଗୋଟେ ପ୍ରକାର କହିପାରିବା ମହେଶ୍ୱର, କିନ୍ତୁ ଆଗାମୀ ସମୟରେ ଯଦି ବର୍ଷା ହୁଏ ତାହେଲେ ସେମାନଙ୍କର ବିପଦ ଦ୍ୱିଗୁଣିତ ହୋଇଯିବ। ପ୍ରଶାସନ ତରଫରୁ ସେମିତି କିଛି ପମ୍ପର ବ୍ୟବସ୍ଥା କରାଯାଉଛି କି ଜଳ ନିଷ୍କାସନ ପାଇଁ, ନା ସେମିତି କିଛି ସୂଚନା ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ଯେହେତୁ ଦିଟା ନଦୀର ମିଳନ ସ୍ଥଳ, ପ୍ରଚୁର ପରିମାଣରେ ସେଠାରେ ପାଣି ଅଟକି ଯାଏ ଏବଂ ଛତିଶଗଡ଼ର ଯୋଉ ଡ୍ୟାମ ତିଆରି କରାଯାଇଛି, ସେଇ ଡ୍ୟାମର ପାଣି ନିଷ୍କାସିତ ଠିକ ଭାବରେ ହେଇପାରିନାହିଁ। ସେଥିପାଇଁ ପାଣିଟା କୋଷାଗୁମୁଡ଼ା ବ୍ଲକର ବିଭିନ୍ନ ପାଞ୍ଚ ଗୋଟି, ପ୍ରାୟ 5 ଗୋଟି ପଞ୍ଚାୟତରୁ 10ରୁ 12 ଖଣ୍ଡ ଗାଁରେ ଏଇ ପାଣି ପ୍ରବେଶ କରେ। ଏଇ ପାଣି ଯେତେବେଳେ ବର୍ଷା କମିବ, ଧୀରେ ଧୀରେ କମିବ, କୌଣସି ପ୍ରକାର ଆର ବ୍ୟବସ୍ଥା ନାହିଁ ପାଣି ବାହାର କରିବା ପାଇଁ ଏବଂ ପ୍ରଶାସନ ତରଫରୁ
ବିଲକୁଲ, ଧୀରେ ଧୀରେ ବର୍ଷା କମିଲେ ପାଣି ନିଷ୍କାସିତ ହୋଇଯିବ ବୋଲି ଜିଲ୍ଲା ପ୍ରଶାସନ ମଧ୍ୟ ମତ ରଖୁଛି। ଅନ୍ୟପଟରେ ଲୋକମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି। ଲୋକମାନେ ବର୍ତ୍ତମାନ ଆଶଙ୍କାରେ ଅଛନ୍ତି କି ବର୍ଷା ଯଦି ବଢ଼ିବ ସେମାନେ ଆହୁରି ବିପଦ ଘେରକୁ ଟାଣି ହୋଇଯିବେ। ଧନ୍ୟବାଦ ମହେଶ୍ୱର ସବିଶେଷ ଆଲୋଚନା ପାଇଁ। ଲଗାଣ ବର୍ଷାରେ ଫୁଲି ଚାଲିଛି କଳାହାଣ୍ଡିର ହାତୀ ନଦୀ। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ନଦୀରେ ଜଳସ୍ତର ବୃଦ୍ଧି ପାଇଛି। ଇନ୍ଦ୍ରାବତୀ ବହୁମୁଖୀ ପ୍ରକଳ୍ପର ମଙ୍ଗଳପୁର ଡ୍ୟାମ୍ରୁ 3ଟି ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଫଳରେ କଲମପୁର ଅଞ୍ଚଳର 21ଟି ଗାଁରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହୋଇଯାଇଛି। ସେପଟେ ଧର୍ମଗଡ଼ ଏବଂ ଭବାନୀପାଟଣା ମୁଖ୍ୟ ରାସ୍ତାରେ ପାଣି ଚାଲୁଥିବାରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାତୀ ନଦୀରେ ବନ୍ୟା ପାଣି ବଢ଼ୁଥିବାରୁ ଯେକୌଣସି ସମୟରେ ଗାଁ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବାକୁ ପ୍ରସ୍ତୁତ ଅଛି ପ୍ରଶାସନ।
କଳାହାଣ୍ଡି ଜିଲ୍ଲାରେ 2 ଦିନର ଲଗାଣ ବର୍ଷା ପରେ ବର୍ତ୍ତମାନ ପରିସ୍ଥିତିରେ ସୁଧାର ଆସିଛି। ଆମେ ଯେମିତି କହିବା, ବିଶେଷ କରି କଳାହାଣ୍ଡି ଜିଲ୍ଲାର ଯେଉଁ କଲମପୁର ବ୍ଲକ ହାତୀ ନଦୀ କୂଳିଆ ଅଞ୍ଚଳରେ ଯେଉଁ ପାଣି ଭରି ରହିଥିଲା, ଗାଁ ମାନଙ୍କରେ ଯେଉଁ ପାଣି ରହିଥିଲା, ବର୍ତ୍ତମାନ ପାଣି କମିବାରେ ଲାଗିଛି। ଆଉ ହାତୀ ନଦୀର ସ୍ରୋତ ମଧ୍ୟ, ଜଳସ୍ରୋତ ମଧ୍ୟ ଧୀରେ ଧୀରେ କମିବାକୁ ଲାଗିଛି। ତେବେ ନିଶ୍ଚିତ ଭାବରେ ଇନ୍ଦ୍ରାବତୀରୁ 3ଟି ଗେଟ୍ ମଧ୍ୟ ବର୍ତ୍ତମାନ ବି ଖୋଲା ରହିଛି। ଆଉ ଯେଉଁ କହିବି, ଧର୍ମଗଡ଼ ଭବାନୀପାଟଣାକୁ ସଂଯୋଗ କରୁଥିବା ଯେଉଁ ବସୁଲ ପାଖରେ ଯେଉଁ ହାଲେର ଜୋର ଉପରେ ଯେଉଁ ପାଣି ଚାଲିଥିଲା, 4 ଫୁଟର ପାଣି, ସେୟା ମଧ୍ୟ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆଉ ଭବାନୀପାଟଣାରୁ ଧର୍ମଗଡ଼କୁ ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହେଇଛି। ଆଉ ଯେଉଁ କହିବା, ବନ୍ୟା ଛାଡ଼ିଛି, କିନ୍ତୁ ବନ୍ୟା ପରର ଯେଉଁ ଦୁର୍ଦ୍ଦଶା ରହିଛି କଲମପୁର ଅଞ୍ଚଳରେ, ବିଶେଷ କରି ସେ ଅଞ୍ଚଳରେ ଆଜି ବି ବର୍ତ୍ତମାନ ବି ଶହ ଶହ ଏକରରେ ଜଳମଗ୍ନ ହେଇଛି, ଚାଷ ଜମି ସବୁ ନଷ୍ଟ ହେବାର ଆଶଙ୍କା ଦେଖାଯାଇଛି। ତେବେ ଯଦି ଆମେ ମୋଟାମୋଟି କହିବା, କଳାହାଣ୍ଡି ଜିଲ୍ଲାର ସ୍ଥିତି ବର୍ତ୍ତମାନ ସୁଧାର ଆସିବାକୁ ଲାଗିଛି। କଳାହାଣ୍ଡିରୁ ଅଂଶୁମାନ ପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଲଘୁଚାପ ଜନିତ ବର୍ଷାରେ ବେହାଲ କେନ୍ଦ୍ରାପଡ଼ା ସହର ଏବଂ ଉପକଣ୍ଠ ଅଞ୍ଚଳ। ସହରର ତଳି ଅଞ୍ଚଳରେ ଅବସ୍ଥା ସଙ୍ଗୀନ ହେଉଛି। ପୂର୍ବରୁ ହୋଇଥିବା ବର୍ଷା ଜଳ ନିଷ୍କାସନ ହୋଇନଥିବା ବେଳେ ଏବେ ଲଘୁଚାପ ବର୍ଷା ସ୍ଥିତିକୁ ଅଧିକ ବିଗାଡ଼ି ଦେଇଛି। କେଉଁଠି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ତ କେଉଁଠି ଘରେ ପଶିଛି ପାଣି। ପୌର ପ୍ରଶାସନ ବିଭିନ୍ନ ସ୍ଥାନରେ ପମ୍ପ ଲଗାଇ ପାଣି ନିଷ୍କାସନ କରିଥିବା ବେଳେ ଏବେ ବି ସହରର ଅନେକ ଘର ଜଳବନ୍ଦୀ ଅବସ୍ଥାରେ ଅଛି। ସେପଟେ ବ୍ରାହ୍ମଣୀରେ ବନ୍ୟା ପାଣି ଆସିବା ପରେ ପଟ୍ଟାମୁଣ୍ଡାଇ ବ୍ଲକର ଅନେକ ଗାଁ ଜଳବନ୍ଦୀ ହୋଇଯାଇଛି।
ଭଦ୍ରକ ଆଖୁଆପଦା ନିକଟରେ ବିପଦ ସଂକେତ ଛୁଇଁଲା ବୈତରଣୀ ନଦୀ। ବିପଦ ସଂକେତ 17.83 ଥିବାବେଳେ ନଦୀର ଜଳସ୍ତର 17.83 ରହିଛି। ଫଳରେ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ଦେଖାଦେଇଛି। ନଦୀ ତଟବର୍ତ୍ତୀ ଏବଂ ତଳିଆ ଅଞ୍ଚଳର ଲୋକଙ୍କର ଚିନ୍ତା ବଢ଼ିଯାଇଛି। ଜିଲ୍ଲାର ଭଣ୍ଡାରୀପୋଖରୀ, ଧାମନଗର, ତିହିଡ଼ି ଅଞ୍ଚଳରେ ବନ୍ୟାର ସମ୍ଭାବନା ଅଛି। ଯଦି ବୈତରଣୀ ନଦୀରେ ବନ୍ୟା ଆସେ, ତେବେ ଏହି ତିନିଟି ବ୍ଲକ ଅଞ୍ଚଳରେ ବ୍ୟାପକ କ୍ଷତି ହେବାର ଆଶଙ୍କା ରହିଛି। ଅଧିକ ଆଲୋଚନା ପାଇଁ ଆମ ଭଦ୍ରକ ପ୍ରତିନିଧି ତପନ ସ୍ୱାଇଁ ଅଛନ୍ତି ଫୋନ୍ ଲାଇନ୍ରେ। ତପନ, ବର୍ତ୍ତମାନ କେମିତି ରହିଛି ବର୍ତ୍ତମାନ ବୈତରଣୀରେ ବନ୍ୟାର ସ୍ଥିତି ଏବଂ ତଳି ଅଞ୍ଚଳର ଲୋକଙ୍କୁ ସ୍ଥାନାନ୍ତର କରିବା ପ୍ରକ୍ରିୟା ଆରମ୍ଭ ହେଲାଣି କି?
ବନ୍ଦିତା, ଦେଖନ୍ତୁ, ବର୍ତ୍ତମାନ ଯୋଉ 2-3 ଦିନ ଧରି ଯୋଉ ଲଘୁଚାପ ଜନିତ ବର୍ଷା ଯୋଗୁଁ ବୈତରଣୀ ନଦୀର ଆଖୁଆପଦା ବିପଦ ସଂକେତ 17.83 ଥିଲାବେଳେ ଏବେ 7ଟା ବେଳେ ବିପଦ ସଂକେତକୁ ଛୁଇଁଛି ବର୍ତ୍ତମାନ ହଉଛି ବନ୍ୟା ଜଳ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ ଗତକାଲି ଠାରୁ ତତ୍ପର ଅଛନ୍ତି ଏବଂ ଘଟଣାସ୍ଥଳକୁ ଗତକାଲି ହଉଛି କଲେକ୍ଟର ଡକ୍ଟର ଜ୍ଞାନ ଦାସ ମଧ୍ୟ ଯାଇଥିଲେ ଏବଂ ବିଭିନ୍ନ ଅଧିକାରୀମାନେ ଯାଇଥିଲେ। ଯୋଉ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଅଛନ୍ତି ଧନେଶ୍ୱର ସାମଲ ଏବଂ ତାଙ୍କର ଅଧିକାରୀମାନଙ୍କୁ ମଧ୍ୟ ନେଇଥିଲେ, ବିଭିନ୍ନ ଜାଗା ଦେଖିଥିଲେ। ଯଦି ଏଇ ଯୋଉ 1783 ଯୋଉ ଡିଏଲ ବର୍ତ୍ତମାନ ଛୁଇଁଲା, ଯଦି 18.18 ମିଟର ହୁଏ, ତାହେଲେ ହଉଛି ବୈତରଣୀ ନଦୀର ଯୋଉ କଣ୍ଟିଘାଇ ଅଛି, ଭଣ୍ଡାରୀପୋଖରୀ ବ୍ଲକରେ ଯୋଉ କଣ୍ଟିଘାଇ ଅଛି, କଂକ୍ରିଟ ବନ୍ଧ, ସେ କଂକ୍ରିଟ ବନ୍ଧ ପାର ହେଇକି ଭଣ୍ଡାରୀପୋଖରୀ ବ୍ଲକକୁ ପାଣି ପ୍ରବେଶ କରିବ। ଏବଂ ସେଇଭଳି ଧାମନଗର ବ୍ଲକର ମଧ୍ୟ ଯୋଉ ମଲ୍ଲିମାରା ଅଛି, ଗୌରାଙ୍ଗପୁର ଏସ୍କେପ ଅଛି, ଏଇ ଦୁଇଟି ଏସ୍କେପ ମାଧ୍ୟମରେ ବନ୍ୟା ଜଳ ପ୍ରବେଶ କରିବ ବାହାରକୁ ବା ଚାଷ ଜମିକୁ ପ୍ରବେଶ କରିବ। ତାହାକୁ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହା ଜିଲ୍ଲାପାଳ କହୁଥିଲେ ଆମକୁ ଯେ ପୀତାମ୍ବର ସାମଲ ଯିଏ ସବ୍ କଲେକ୍ଟର ଅଛନ୍ତି, ତାଙ୍କୁ ଭଣ୍ଡାରୀପୋଖରୀ ବ୍ଲକରେ ଦାୟିତ୍ୱ ଦିଆଯାଇଛି ଏବଂ ଭଣ୍ଡାରୀପୋଖରୀ ବ୍ଲକରେ ବିଡିଓ ମାନଙ୍କୁ ମଧ୍ୟ ସଜାଗ ରଖାହେଇଛି। କୌଣସି ଯଦି ବନ୍ୟା ଜଳ ପ୍ରବେଶ କରେ, ଲୋକମାନଙ୍କୁ କେମିତି ଥଇଥାନ କରାଯାଇ ପାରିବ ବା ଲୋକଙ୍କୁ କେମିତି ଶୁଖିଲା ଖାଦ୍ୟ ଦିଆଯାଇ ପାରିବ, ସେ ବ୍ୟବସ୍ଥାର ସେ କରିଛନ୍ତି। ଏବଂ ସେଇଭଳି ଧାମନଗର ବ୍ଲକ କଥା ଯଦି କହିବା, ଧାମନଗରରେ ପିଡି ଅଛନ୍ତି ଯେ ମଧୁସୂଦନ ଦାସ, ତାଙ୍କୁ ଦାୟିତ୍ୱ ଦିଆହେଇଛି ଧାମନଗର ବ୍ଲକରେ। ଧାମନଗର ବ୍ଲକରେ ବିଡିଓଙ୍କୁ ସଜାଗ କରାଯାଇଛି ଏବଂ ସେଠି ଯିଏ ଅଛନ୍ତି ଚେୟାରମ୍ୟାନ ଅଶୋକ ନାୟକ ମଧ୍ୟ ହଉଛି ସଜାଗ କରାଯାଇଛି। ଏବଂ ଅଶୋକ ନାୟକ ମଧ୍ୟ ଗତକାଲି ହଉଛି ବିଭିନ୍ନ ଅଞ୍ଚଳ ବୁଲିକି ଦେଖୁଥିଲେ, ଲୋକମାନଙ୍କୁ ଯଦି ବି ବନ୍ୟା ଆସେ ତାହେଲେ ଲୋକମାନଙ୍କୁ କେମିତି ଥଇଥାନ କରାଯିବ ଏବଂ ସେଇଭଳି ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
ବିଲକୁଲ, ଦୁଇଟି ବ୍ଲକ ପାଇଁ ଦୁଇ ଜଣ ଅଧିକାରୀ ବର୍ତ୍ତମାନ ନିୟୋଜିତ ଅଛନ୍ତି, ଯେଉଁମାନେ କି ପୁରା ବନ୍ୟା ସ୍ଥିତିର ସମୀକ୍ଷା କରୁଛନ୍ତି ଏବଂ ଆବଶ୍ୟକ ପଡ଼ିଲେ ସେମିତି କିଛି ପଦକ୍ଷେପ ନେବା ନେଇ ମଧ୍ୟ ପ୍ରସ୍ତୁତି କରିସାରିଛନ୍ତି। ଧନ୍ୟବାଦ ତପନ ସବିଶେଷ ଆଲୋଚନା ପାଇଁ।